ଝାରଖଣ୍ତ୍ ର ବହୁତ ବଡ ଲିଙ୍ଗ ଇଟା। ତାର ଉଚ୍ଚତା ଅଛି ଭାଇ 70 ଫୁଟ। ଦେଖ ଭାଇ, ଯେନ୍ଟାକି ହର ହର ମହାଦେବ। ଆମର ରାଧାକୃଷ୍ଣ ମନ୍ଦିର ଅଛି, ଯେନ୍ଟାକି 65 ବରଷ ହେଇଗଲାନ।
कि आदमी को, मनुष्य को अंदर और बाहर समान करना होगा, तभी शांति प्राप्ति होगी।
Guys, welcome back to the new vlog. ତ ଗାଇସ୍, କେନ୍ତା ଆଶା କରୁଛେଁ ବହୁତ ଭଲ ଥିବ, ମୁଇଁ ବି ବହୁତ ଭଲ ଅଛେ। ଇହାଦେ ଆକ୍ଚୁଆଲି ମୁଇଁ 2 ଦିନ ହେଇଗଲାନ, ଯେନ୍ଟାକି ଆମର ଝାରଖଣ୍ତ୍ ର ବାଗୋଦର ଟାଉନ୍ର ହରିହର ଧାମରେ ଅଛେ। ମୁଇଁ 2 ଦିନ ହେଇଗଲାନ ଭାଇ, ଯେନ୍ଟାକି ମୋର ସାଇକେଲ ପ୍ରୋବ୍ଲେମ୍ ଥିଲା, ବଟ୍ କିଛି ମୋର ଏମିତି ପର୍ସନାଲ୍ କାମ ଥିଲା, ଯେନ୍ଟାକି କପଡ଼ା ଲତା କାଚବାରଟା ଥିଲା, ତ ସେଥିର୍ଲାଗି ମୁଇଁ ରହିଯାଇଥିଲି। ତ ଇହାଦେ ଅଛେ ଭାଇ, ଯେନ୍ଟାକି ହରିହର ଧାମରେ, ଯେନ୍ଟା ଦେଖୁଥିବ। ଆକ୍ଚୁଆଲି ଫାଷ୍ଟ ତ ଏଇଟା ଅଛନ୍ ଆମର ରାଧାକୃଷ୍ଣ ମନ୍ଦିର, ଯେନ୍ଟାକି ଦେଖୁଥିବ। ଆକ୍ଚୁଆଲି ଏଇଟା ମ୍ୟାକ୍ସିମମ୍ 65 ବର୍ଷ ହେଇଗଲାନ ରାଧାକୃଷ୍ଣ ମନ୍ଦିର ଯେନ୍ ଷ୍ଟାର୍ଟ ହେଇଥିଲା। ତ ଏମିତି କିଛି ଅଛି ଭାଇ, ବହୁତ ହି ବହୁତ ହି ପୁରାନା। ଆର୍ ଆଗକେ ଯାଉଁ, ଆମର ଶିବ ମନ୍ଦିର ଅଛି, ହନୁମାନ ମନ୍ଦିର, ଯେନ୍ଟାକି ତମକୁ ମାନଙ୍କୁ ମୁଇଁ ଦେଖାମି। ଆକ୍ଚୁଆଲି ଏଇଟା ଆମର କୋଲକାତାରୁ ଗୋଟେ ବାବା ଆସିଥିଲେ, ଯେନ୍ଟାକି ତାଙ୍କର ନାଁ ଅମରନାଥ, ସେମାନେ ଆସିକରି ବନେଇଛନ୍। ତ ତାଙ୍କର ଷ୍ଟାଚୁ ଇନ ବନା ଅଛି, ଯେନ୍ଟାକି ଦେଖୁଥିବ, ବାବା ହଉଛନ୍ ଏଇଟା। ନାଥ ବୋଲିକରି ଗୋଟେ ବାବା ଥିଲେ, ସେମାନେ ବନେଇଛନ୍। ଆର୍ ଆମର ଏଇଟା ସାମନେ ଅଛି ଯେନ୍ଟାକି ଆମର ହନୁମାନ ମନ୍ଦିର। ତ ଚାଲ, ତମକୁ ମାନଙ୍କୁ ମୁଇଁ ଦେଖଉଛେ। ବହୁତ ହି ସୁନ୍ଦର ଅଛି ୟାର, ବହୁତ ହି ଭଲ ଲାଗଲା ଏଇ ଜାଗାକେ ଆସିକରି। ବହୁତ ହି ବଡ଼ ମନ୍ଦିର ବି ଏଇଟା, ଯେନ୍ଟାକି ତମକୁ ମାନଙ୍କୁ ମୁଇଁ ଦେଖଉଛେ। ଦେଖ, ଯେନ୍ଟାକି ଆମର ହନୁମାନ ମନ୍ଦିର ଦେଖୁଥିବ। ସାଇଡ୍ରେ ଅଛି ଆମର ଭୋଲେନାଥଙ୍କର ମନ୍ଦିର, ଯେନ୍ଟାକି ବହୁତ ବଡ଼ ଲିଙ୍ଗ, ଆମର ଝାରଖଣ୍ତ୍ ର ବହୁତ ବଡ଼ ଲିଙ୍ଗ ଏଇଟା, ଯେନ୍ଟାକି ଆମର ଇନ ଅଛି ଆମର ବାଗୋଦରରେ। ତ ଦେଖୁଥିବ, ବହୁତ ବଡ଼ ଉଚ୍ଚତା ଭାଇ 70 ଫିଟ୍, ଯେନ୍ଟାକି ଦେଖିପାରୁଥିବ। ହର ହର ମହାଦେବ। ବହୁତ ବଡ଼, ଯେନ୍ଟାକି ଝାରଖଣ୍ତ୍ ର ବହୁତ ବଡ଼, ବହୁତ ହି ପ୍ରସିଦ୍ଧ ମନ୍ଦିର ୟାର। ଇନ ମନ୍ଦିରର ରହସ୍ୟ ହଉଛି କି ଯେତ୍କି ବି ଆମର ବାହା ହଉଛନ୍, ତ ଆସିକରି ଇନ ବାହା ହେସନ୍ ଇନ। ତ ତମକୁ ମାନଙ୍କୁ ମୁଇଁ ସେଟା ବି ଦେଖାମି। ଆଜି ଗୋଟେ ବାହାଘର ହଉଛେ, ତ ତମକୁ ମାନଙ୍କୁ ଦେଖାମି। ଆର୍ ଦେଖିପାରୁଥିବ ଯେନ୍ଟାକି ମନ୍ଦିରଟା, ଏଇଟା ବହୁତ ହି ଖତରନାକ। ଦେଖ ଶିବଲିଙ୍ଗ, ବହୁତ ବଡ଼ ଶିବଲିଙ୍ଗ, 70 ଫିଟ୍ ଅଛି ଭାଇ, ତ ଭାବି ପାରୁଥିବ କେଡ଼େ ବଡ଼। ଆର୍ ଆଗେ ଅଛି ଆମର ଦୃଶ୍ୟ କିଛି ଏନ୍ତା। ହର ହର ମହାଦେବ। ଦେଖିପାରୁଥିବ, ହର ହର ମହାଦେବ। ତ ଦେଖ ଭାଇ, ଯେନ୍ଟାକି ହର ହର ମହାଦେବ। ହର ହର ମହାଦେବ।
हरिहर धाम मंदिर है। ये हरिहर धाम, हरि अर्थात विष्णु और मतलब शंकर, दोनों का यहाँ पर निवास स्थान है, इसलिए हरिहर धाम बना। बाबा का ये शिवलिंगाकार मंदिर है, जिसमें देखा गया है कि हरिहर धाम जैसा अंदर है वैसे बाहर में है। ये शिवलिंगाकार मंदिर जो देख रहे हैं, कोथाय काजे भिन्न जरा सबे तारा शांति हारा, कोथाय काजे एक करो तभी शांति पेते पारो। वचन और कर्म में भिन्नता रखने वाले शांति को बैठते हैं। वचन और कर्म एक हो तो शांति निश्चित प्राप्त होती है। बाबा का यही ध्येय है कि आदमी को, मनुष्य को अंदर और बाहर समान करना होगा, तभी शांति प्राप्ति होगी। और बाबा श्री अमरनाथ मुखोपाध्याय 23 दिसंबर 91 में अंत हो गए और ये मंदिर का प्रतिष्ठा 22 फरवरी 1988 में करके बोले, 88 में प्रतिष्ठा हुआ मंदिर का, 88 में, 88 में, 1988 में। अभी उसके पहले से था, आश्रम था, लेकिन ये मंदिर का इतना साल हो गया।
ଓକେ। ଆକ୍ଚୁଆଲି ମନ୍ଦିରକେ ହେଇଗଲାନ 38 ବରଷ, ଯେନ୍ଟାକି ତମେମାନେ ଦେଖୁଥିବ। ଆମର ବମ୍ ବମ୍ ବୋଲେ ବହୁତ ବଡ଼ ଶିବଲିଙ୍ଗ ଦେଖୁଥିବ, ଯେନ୍ଟାକି କିଛି ଏନ୍ତା ଦୃଶ୍ୟ ଅଛେ। ସେଟା ଅଛି ଆମର ହନୁମାନ ମନ୍ଦିର, ଆଉ ଏଇଟା ଗୋଟେ ଶିବ ମନ୍ଦିର, ଯେନ୍ଟା ଦେଖୁଥିବ। ମନ୍ଦିରକେ ମ୍ୟାକ୍ସିମମ୍ ହେଇଗଲାନ 38 ବରଷ, ଯେନ୍ଟାକି ଆମର ଶିବଲିଙ୍ଗ ଅଛନ୍ ବାବା ଭୋଲେନାଥ। ତ ଦେଖିପାରୁଥିବ, ଏଇଟା ପୁରା 38 ବରଷ ହେଇଗଲାନ ଭାଇ, ଯେନ୍ଟାକି ଦେଖୁଥିବ। ତ ଏନ୍ତା କିଛି ଅଛେ, ଯେନ୍ଟାକି ଆମର ପଣ୍ଡିତ କହିଲେ ସେଇ ହିସାବେ ହେନ୍ତା ଅଛେ। ଏଇଟା 1988ରେ ବନା ହେଇଛି, ଯେନ୍ଟାକି ମନ୍ଦିରଟା ବହୁତ ହି ପୁରାନା। ତ ଦେଖୁଥିବ, ସାମନେ ଅଛନ୍ ଆମର ହନୁମାନ, ଆର୍ ଏଇଟା ଅଛି ଆମର ଶିବଜୀ, ଦେଖିପାରୁଥିବ, ବହୁତ ବଡ଼ ପୁରା। ହର ହର ମହାଦେବ। ଅଲରେଡ଼ି ଦର୍ଶନ ହେଇଗଲା, ତ ଇହାଦେ ଚାଲ ବାହାରମା, ଯେନ୍ଟାକି ଆଗକେ ଯିମା। ଆଣ୍ଡ ବାହାର ନଜାରା ବି ତମକୁ ମାନଙ୍କୁ ମୁଇଁ ଦେଖଉଛେଁ, ଯେନ୍ଟାକି ବହୁତ ହି ସୁନ୍ଦର ଅଛି ୟାର। ତ ଚାଲ, ବାହାରେ ବହୁତ ହି ଭଲ ଦିଶୁଛେ, ଯେନ୍ଟାକି ଆମର ପ୍ଲେ ଗ୍ରାଉଣ୍ଡ ଟାଇପ୍ର ଅଛି ପଡ଼ିଆ, ଯେନ୍ଟାକି ଦେଖୁଥିବ, ବହୁତ ହି ସୁନ୍ଦର ଅଛି। ଏଇନ ମଧୁମକ୍ଷୀ ବି ଅଛନ୍ ପୁରା, ଦେଖୁଥିବ, ଯେନ୍ଟାକି ଆମର ଶିବଲିଙ୍ଗରେ। ମନ୍ଦିରଟା ହଉଛି ୟାର ଝାରଖଣ୍ତ୍ ର ସବୁଠୁ ବଡ଼ ମନ୍ଦିର, ଯେନ୍ଟାକି ଆମର ଶିବ ମନ୍ଦିର। ବହୁତ ହି ସୁନ୍ଦର ଅଛି ମନ୍ଦିର, ବହୁତ ହି ଭଲ ଲାଗଲା, ଯେନ୍ଟାକି ଦେଖୁଥିବ। ଆର୍ ଏଇଟା ସିଜନ୍ ଅଛେ, ଯେନ୍ଟାକି ଆର ମାସ ଠାନୁ ଷ୍ଟାର୍ଟ ହେବା। ଇନ ବହୁତ ସାରା ମାନେ ବାହାଘର ହେସି, ଯେନ୍ଟାକି ବାହାଘର କରାସନ୍। ଏଇଟା ହେଥିଲାଗି ପ୍ରସିଦ୍ଧ ଏ ମନ୍ଦିରଟା। ଆର୍ ବହୁତ ବଡ଼ ଶିବଲିଙ୍ଗ ବି ଅଛେ, ସେଥିଲାଗି ପ୍ରସିଦ୍ଧ।
ବହୁତ ପୁରାନା ମନ୍ଦିର। ମୁଇଁ ଦେଖଉଛେଁ ଯେନ୍ଟା କି ଇନ ବିହା ପତର ହେସି, ତ ହେଥିର୍ ଲାଗି ଇନ ପ୍ରସିଦ୍ଧ ଯେନ୍ଟା କି ଇନ ବିହା ପତର ବି ହେସି। ଦେଖି ପାରୁଥିବ ଯେନ୍ଟା କି ବାହା ପତର ହଉଛେ ପୁରା, ହେଟା ଦୁଲ୍ଲା ରାଜାଟା ଦେଖୁଥିବ। ମନ୍ଦିରରେ ହର ଜାଗାରେ ପୁରା ବିହା ହେସି, ଯେନ୍ଟା କି ଦେଖି ପାରୁଥିବ ସବୁଆଡ଼େ ପୁରା ମଣ୍ଡପ ଅଛି। ଏଟା ଗ୍ରାଉଣ୍ଡଟା ହିଁ ପୁରା ବାହା ପତର ହେସନ୍ ଇ ଜାଗାରେ। ତ ଦେଖୁଥିବ ଯେନ୍ଟା କି ଇନ ବାହା ପତର ହଉଛନ୍, ଏଇଟା ଦେଖୁଥିବ ଏଇଟା ଯେନ୍ଟା କି। ବହୁତ ହି ବଡ଼ ଶିବଲିଙ୍ଗ ଯେନ୍ଟା କି ଦେଖି ପାରୁଥିବ, ବହୁତ ହି ଭଲ ଲାଗଲା ୟାର। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ। ତ ବହୁତ ହି ଭଲ ଲାଗଲା, ଯେନ୍ଟା ବହୁତ ହି ହାଇଟ୍ ଅଛି ଦେଖୁଥିବ। ତାର ଉଚ୍ଚତା ଅଛି ଭାଇ 70 ଫୁଟ, ଯେନ୍ଟା କି ଦେଖୁଥିବ ବହୁତ ବଡ଼ ଶିବଲିଙ୍ଗ। ଆଣ୍ଡ ସାଇଡ଼୍ରେ ଅଛନ୍ ଆମର ହନୁମାନ। ଜାଗାରେ ମୁଇଁ ଯେନ୍ ଅଛେ, ଇନ ଆମର ରାଧାକୃଷ୍ଣ ମନ୍ଦିର ଅଛି, ଯେନ୍ଟା କି 65 ବରଷ ହେଇଗଲାନ ଭାଇ। ରାଧାକୃଷ୍ଣ ମନ୍ଦିର ଯେନ୍ଟା କି ଆମର 65 ବରଷ ହଉଛି ପୁରା, ଦେଖୁଥିବ। କହିବାର ଅନୁସାରେ ଯେନ୍ଟାକି ରାଧାକୃଷ୍ଣ ମନ୍ଦିର ପହଲା ବନା ହେଇଛେ, ଆଣ୍ଡ ଇନ 65 ବରଷ ହେଇଗଲାନ। ତାପରେ ଆମର ହନୁମାନ ମନ୍ଦିର ବନା ହେଇଛେ, ଶିବ ମନ୍ଦିର ବନା ହେଇଛେ, ସେନ୍ତା କରି ବନା ହେଇଛେ ମନ୍ଦିର। ଆପଣମାନେ ଦେଖିଲେ ଆର୍ ମନ୍ଦିର ବିଷୟରେ କିଛି ବି ଜାଣିଲେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଭିଡ଼ିଓ, ଯେନ୍ଟାକି ରହସ୍ୟମୟ ଥିଲା, ବହୁତ ହି ଭଲ ଲାଗଲା। ତ ଭିଡ଼ିଓ ଇନ ହିଁ ଏଣ୍ଡ କରବା ଲାଗି ଚାହୁଁଛେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଟିକେ ଜରୁର କରୁନ୍। ତ ଚલો ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।